ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ସ୍ୱାଗତ କରୁଛି ଏବେ ଆପଣମାନଙ୍କୁ। ଶୁଭ ଦୀପାବଳି, ଦୀପାବଳିର ଅନେକ ଅନେକ ଅଭିନନ୍ଦନ। ତେବେ ଦେଖନ୍ତୁ, ଆମେ ଏଇନା ଆସି ପହଞ୍ଚିଲୁ ଓଲିଉଡ଼ ସୁପରଷ୍ଟାର ମିଷ୍ଟର ଅରିନ୍ଦମ ରାୟଙ୍କ ଘରେ ଆମେ ଆସି ପହଞ୍ଚିଲୁ। ତେବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦୀପ ଗୁଡ଼ିକୁ ସଜାଇଛି। ଦୀପ ଗୁଡ଼ିକ ବେଶ ଆଲୋକିତ ହେଉଛି ଏବଂ ରଙ୍ଗୋଲି ମଧ୍ୟ କରାହେଇଛି।
ମୁଁ ଏ ବର୍ଷ ବାଣ ଫୁଟୁ ନାହିଁ, ଆପଣମାନେ ବି ଫୁଟାନ୍ତୁ ନାହିଁ, କିନ୍ତୁ ମୁଁ କହିବି, ବାରମ୍ବାର କହୁଛି।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ରଙ୍ଗୋଲି ମଧ୍ୟ କରିଛନ୍ତି। ଅରିନ୍ଦମ ଭାଇଙ୍କର ଧର୍ମପତ୍ନୀ କେତେ ସୁନ୍ଦର ଭାବରେ ରଙ୍ଗୋଲି ସବୁ କରିଛନ୍ତି। ଗଣେଶଙ୍କୁ ମଧ୍ୟ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ତେବେ ଆସନ୍ତୁ, ଆମେ କଥାବାର୍ତ୍ତା କରିବା। ଆମେ ଓଲିଉଡ଼ ସୁପରଷ୍ଟାର ମିଷ୍ଟର ଅରିନ୍ଦମ ଭାଇଙ୍କ ବାସଭବନରେ ଆମେ ଆସି ପହଞ୍ଚିଛୁ। ଆମେ କଥାବାର୍ତ୍ତା କରିବା। ହାଏ ଅରିନ୍ଦମ ଭାଇ, ହାପି ଦିୱାଲି। କ'ଣ କହିବେ? ଏତେ ସୁନ୍ଦର ଭାବରେ ନିଆରା ଢଙ୍ଗରେ ଆପଣ ଦୀପାବଳି ମାନେ ମନାଉଛନ୍ତି, କ'ଣ କହିବେ?
Wish you all a very happy Diwali. ହଁ, ମୁଁ ଚେଷ୍ଟା କରୁଛି ଏଇଥରକ ଯେତେ ପଲ୍ୟୁସନକୁ ସପୋର୍ଟ ନ କରିବି। ତେଣୁ ରଙ୍ଗୋଲି, ଫୁଲ, LED ଲାଇଟ୍ସରେ ମୁଁ ଦୀପାବଳି ପାଳୁଛି। ପ୍ରତ୍ୟେକ ବର୍ଷ ବି ପାଳେ। ଏଇ ବର୍ଷ ଷ୍ଟ୍ରିକ୍ଟଲି ପାଳୁଛି, କାରଣ ପଲ୍ୟୁସନ୍ ରେଟ୍ ଯେଉଁଭଳି ଭାବରେ ବଢ଼ିଲାଣି, ଆମ ଫ୍ୟୁଚର ଜେନେରେସନ୍ ପାଇଁ ବହୁତ ବିପଦ ଅଛି। ତେଣୁ ମୁଁ ସପୋର୍ଟ କରୁନାହିଁ। ଆପଣମାନେ ବି ଚେଷ୍ଟା କରନ୍ତୁ ଗ୍ରୀନ୍ ବାଣ ଫୁଟେଇବାକୁ। ଦୀପାବଳି ବର୍ଷକୁ ଥରେ ଆସେ, ଆପଣମାନଙ୍କ ଇଚ୍ଛା, ଆପଣ ବାଣ ଫୁଟେଇ ପାରନ୍ତି, କିନ୍ତୁ ଚେଷ୍ଟା କରନ୍ତୁ ଏମିତି ବାଣ ଫୁଟେଇବାକୁ ଯେଉଁଥିରେ କି ପଲ୍ୟୁସନ୍ କମ୍, ସ୍ମୋକ୍ କମ୍। ଆଉ 8ଟାରୁ 10ଟା ଭିତରେ ଆପଣମାନେ ଆପଣଙ୍କର ସମସ୍ତ ଯେଉଁ ବାଣ ଫୁଟେଇବା କାର୍ଯ୍ୟକ୍ରମ ଅଛି, ତାକୁ ସାରି ଦିଅନ୍ତୁ। Wish you again a very happy, bright and lighted Diwali.
ଦାଦା, ଆଉ ଗୋଟେ କ୍ୱେଶ୍ଚିନ୍। ଛୋଟବେଳେ ଆପଣ କେମିତି ଦିୱାଲି ମାନେ ପାଳୁଥିଲେ, ଏବେ ଯେଉଁ ଦିୱାଲି ପାଳୁଛନ୍ତି, କ'ଣ ପାର୍ଥକ୍ୟ ଆପଣ ଦେଖୁଛନ୍ତି?
ଛୋଟବେଳର କଥା ଅଲଗା, ଏବେକା କଥା ଅଲଗା। ଏବେ I ମୋର କନସିୟସ୍। ଛୋଟବେଳେ ତ ବାଣ ଫୁଟେଇବାକୁ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ଏବେ ମୋତେ ଲାଗୁଛି ଯେ ଆମ ପଲ୍ୟୁସନକୁ କମ୍ କରିବାକୁ ପଡ଼ିବ, ଆମ ଆଟମୋସ୍ଫିୟରକୁ ଠିକ୍ ରଖିବାକୁ ପଡ଼ିବ। ଏବେଠୁ ଯଦି ଆମେ ସମସ୍ତେ ମିଶିକି ଲାଗିବା, ତାହେଲେ ଆମ ଫ୍ୟୁଚର ଜେନେରେସନ୍ ପାଇଁ ସେଟା ବହୁତ ଭଲ ହେବ, ଲାଭଦାୟକ ହେବ। ନହେଲେ ତାଙ୍କ ପ୍ରତି ବହୁତ ବିପଦ ଅଛି ଫ୍ୟୁଚରରେ, ଯଦି ଏମିତି ଏଇ ରେଟ୍ରେ ପଲ୍ୟୁସନ୍ ବଢ଼ି ଚାଲିଲା। ତେଣୁ this Diwali is different, with friends, with family. ଆମେ ସମସ୍ତେ ଏକାଠି ବସି ଏବେ ଖଟି କରୁଛୁ। ମିଠା ଖା, ମିଠା ଖାଆନ୍ତୁ।
Thank you so much ଦାଦା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ତେବେ ଏମିତି ସବୁବେଳେ ଶ୍ରୀରାମକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ଆଶୀର୍ବାଦ ଦିଅନ୍ତୁ। ଶ୍ରୀରାମ ଆହୁରି ଆଗକୁ ଯାଉ ଏବଂ ଆହୁରି କିଛି ଭଲ କାମ କରୁ। ତେବେ ରହୁଛୁ, ଜୟ ଜଗନ୍ନାଥ।